ଜାଣିବା ଟଲିଉଡ୍ ଆକ୍ଟ୍ରେସ୍ ରଶ୍ମିକା ମନ୍ଦାନାଙ୍କ ବିଷୟରେ। କନ୍ନଡ଼ ଫିଲ୍ମରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ଏହି ନାୟିକା ନିଜର ଆକ୍ଟିଂ ଏବଂ କ୍ୟୁଟନେସ୍ରେ ପୁରା ଦେଶକୁ ନିଜର କରିସାରିଛନ୍ତି। ଫେମସ୍ ରଶ୍ମିକାଙ୍କୁ ବର୍ତ୍ତମାନ ନ୍ୟାସନାଲ୍ କ୍ରଶ୍ ମଧ୍ୟ କୁହାଯାଉଛି। ରଶ୍ମିକା ନିଜ ଆକ୍ଟିଂରେ ଫେମସ୍ ଥିବାବେଳେ ବିଭିନ୍ନ ସୋସିଆଲ ମିଡିଆରେ ତାଙ୍କ ଏକ୍ସପ୍ରେସନ୍ ଭିଡ଼ିଓ ଗୁଡ଼ିକ ବହୁତ ସେୟାର କରାଯାଉଛି। ଏହି ଏକ୍ସପ୍ରେସନ୍ କାରଣରୁ ତାଙ୍କୁ ମଧ୍ୟ ଏକ୍ସପ୍ରେସନ୍ କୁଇନ୍ ବୋଲି କୁହାଯାଏ। ଆସନ୍ତୁ ଜାଣିବା ରଶ୍ମିକା ମନ୍ଦନାଙ୍କ ବିଷୟରେ କିଛି ଇଣ୍ଟରେଷ୍ଟିଂ କଥା। ରଶ୍ମିକା ଜଣେ ଭାରତୀୟ ଅଭିନେତ୍ରୀ ଏବଂ ମଡେଲ ଭାବେ ବେଶ୍ ପରିଚିତ। ମୁଖ୍ୟତଃ ତେଲୁଗୁ ଏବଂ କନ୍ନଡ଼ ଭାଷା ଚଳଚ୍ଚିତ୍ରରେ ସେ କାମ କରନ୍ତି। ତେଲୁଗୁ ଏବଂ କନ୍ନଡ଼ ସିନେମାର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତ୍ରୀମାନଙ୍କ ମଧ୍ୟରେ ମନ୍ଦାନା ଅଛନ୍ତି। 2016 କନ୍ନଡ଼ ଚଳଚ୍ଚିତ୍ର କିରିକ୍ ପାର୍ଟିରେ ମନ୍ଦାନା ଅଭିନୟ ଆରମ୍ଭ କରିଥିଲେ। 2017ରେ ସେ ଅଞ୍ଜାନୀ ପୁଟ୍ରା ଏବଂ ଚାମକ ନାମକ ଦୁଇଟି ବ୍ୟବସାୟିକ ସଫଳ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ପରେ ସେ 2018ରେ ରୋମାଣ୍ଟିକ୍ ଡ୍ରାମା ଚାଲ ସହିତ ତେଲୁଗୁରେ ଡେବ୍ୟୁ କରିଥିଲେ। ସେହି ବର୍ଷ ସେ ରୋମମ ଚଳଚ୍ଚିତ୍ର ଗୀତା ଗୋବିନ୍ଦମରେ ଅଭିନୟ କରିଥିଲେ, ଯାହା ତେଲୁଗୁ ସିନେମାର ସର୍ବାଧିକ ଲାଭକାରୀ ହୋଇପାରିଛି ଏବଂ ଯାହା ତାଙ୍କୁ ବହୁ ମାନ୍ୟତା ମଧ୍ୟ ଦେଇଛି। ତାଙ୍କର ତୃତୀୟ ତେଲୁଗୁ ଉଦ୍ୟମ ଥିଲା ବଡ଼ ବଜେଟର ଚଳଚ୍ଚିତ୍ର ଦେବଦାସ। ସେହି ବର୍ଷ ତେଲୁଗୁ ସିନେମାରେ ଏହା କ୍ରମାଗତ ତୃତୀୟ ସଫଳ ଚଳଚ୍ଚିତ୍ର ଭାବେ ଚିହ୍ନିତ ହୋଇଥିଲା। ସେ କିରିକ୍ ପାର୍ଟି, ଅଞ୍ଜନା ପୁଟ୍ରା, ଚାମକ, ଚାଲୋ, ଗୀତା ଗୋବିନ୍ଦମ, ଯଜାମନା, ସରିଲେରୁ ନିକ୍ସିଭାରୁ ଏବଂ ଭୀଷ୍ମ ଭଳି ବ୍ୟବସାୟିକ ସଫଳ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ଜାନୁଆରୀ 2015ରେ ପୁରସ୍କୃତ ହୋଇଥିବା Clean and Clear Times Fresh Face of India 2014ର title ଜିତିଥିଲେ ଏବଂ ତାଙ୍କୁ କ୍ଲିନ୍ ଆଣ୍ଡ କ୍ଲିୟରର ବ୍ରାଣ୍ଡ ଆମ୍ବାସେଡର ଭାବେ ଘୋଷଣା କରାଯାଇଥିଲା। ତାପରେ ସେ ଲା ମୋଡ ବାଙ୍ଗାଲୋରର ଟପ୍ ମଡେଲ ହଣ୍ଟ 2015 ସିଜନ୍ 2ର ଟାଇଟଲ୍ ଜିତିଥିଲେ, ଯେଉଁମାନେ ତାଙ୍କୁ ମାର୍ଚ୍ଚ 2016ରେ ଫିଲ୍ମର ମହିଳା ଲିଡ୍ ଭାବେ ଅଭିନୟ କରିଥିଲେ। ତେବେ ସେ ବାଙ୍ଗାଲୋର Times 25 Most Desirable Women 2016ର 24ତମ ସ୍ଥାନରେ ଥିଲେ ଏବଂ ବାଙ୍ଗାଲୋର ଟାଇମ୍ସ 30 ମୋଷ୍ଟ ଡିଜାଇରେବଲ୍ ୱିମେନ୍ 2017ର ବିଜେତା ମଧ୍ୟ ହୋଇଥିଲେ। ତେବେ ଆଜି ତାଙ୍କ ଜନ୍ମଦିନ ଅବସରରେ ଆମ ଚ୍ୟାନେଲ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।